ବିନା ଚିନି, ତେଲ, ମଇଦାରେ ଗୋଟେ ବେଟରରୁ ବନେଇବା ଆଜି ଦୁଇ ପ୍ରକାରର ଜଳଖିଆ, ଯାହା ଦେଖିବାକୁ ଯେମିତି ସଫ୍ଟ, ଖାଇବାକୁ ସେମିତି ଟେଷ୍ଟି। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ହେଲ୍ଦି ଜଳଖିଆ ରେସିପି। ପ୍ରଥମେ ଦେଖନ୍ତୁ, ଏଠି ମୁଁ ଆମର ଆଜିର ଜଳଖିଆ ବନାଇବା ପାଇଁ ଗୋଟେ କପ୍ର ଚାଉଳକୁ ମୁଁ ଭିଜେଇ ନେଇଥିଲି। ଏଠି ଅରୁଆ ଚାଉଳ ନେବେ। ଚାଉଳକୁ ଏଠୁ ଘଣ୍ଟେରୁ 2 ଘଣ୍ଟା ପାଖାପାଖି ଭିଜେଇ ନେବେ। ଆମର ଏଠି ଚାଉଳ ଭଲ ଭାବରେ ଭିଜି ଯାଇଛି। ଏବେ ଚାଲନ୍ତୁ ଆମେ ମିକ୍ସିରେ ପିସି ନେବା। ୟାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରି ପିସି ନେବେ। ଏବେ ଦେଖନ୍ତୁ, ଆମର ଚାଉଳର ପେଷ୍ଟ ବିଲକୁଲ ରେଡ଼ି ହେଇଯାଇଛି। ଏହିଭଳି ଭାବରେ ଚିକଣ କରି ଏଠି ଚାଉଳକୁ ବାଟି ନେବେ। ଏବେ ତ ଆମର ଚାଉଳ ବଟା ହେଇଯାଇଛି। ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍ ଦେଖାଉଛି। ଏଠି ମୁଁ ସିଝା ଆଳୁ ନେଇଛି। ଏଠି ମୁଁ ଦୁଇଟି ସିଝା ଆଳୁ ନେଇଛି। ସିଝା ଆଳୁକୁ ଏଠି ଭାଙ୍ଗି ନେବା ଆଉ ମିକ୍ସିରେ ପିସିବା। ଏଠି ଗୋଟେ କପ୍ ଚାଉଳରେ ଦୁଇଟି ସିଝା ଆଳୁ ନିହାତି ଦେବେ, ତେବେ ଯାଇକି ଆମର ଜଳଖିଆ ଭଲ ବନିବ। ସିଝା ଆଳୁକୁ ପିସି ନେଲା ପରେ ତାର ବେଟର ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏଥିରେ କିଛି ଆମେ ଭେଜିଟେବୁଲ୍ ଆଡ଼୍ କରିବା, ଯେଉଁଟାକି ଆମ ପାଇଁ ବହୁତ ହେଲ୍ଦି। ତ ଦେଖନ୍ତୁ, ଏଠି ମୁଁ ଭେଜିଟେବୁଲ୍ରେ ନେଇଛି ବନ୍ଧାକୋବି। ବନ୍ଧାକୋବି ମଧ୍ୟ ଗ୍ରେଟର କରିନେବେ ଏହିପରି। ଏବଂ ଏଠି ପିଆଜ ନେଇଛି ଆଉ କ୍ୟାପ୍ସିକମ୍ ନେଇଛି ଗୋଟେ ଫାଳ, ଆଉ ଏଠି ଆମର ଗାଜର ନେଇଛି ଗୋଟେ। ସବୁତକ ଏଠି ମୁଁ କୋରି ନେଇଛି ଆଉ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ୟାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଦେଖନ୍ତୁ, ଏହି ବେଟରରେ ଆମେ ଆଳୁ ଆଉ ଚାଉଳର ବେଟରକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ଭଲ ଭାବରେ ୟାକୁ 1ରୁ 2 ମିନିଟ୍ ମିକ୍ସ କରିନେବା, ଯେପରି ଆଳୁର ବେଟର ଏଠି ଭଲସେ ମିଶିଯିବ। ବହୁତ ହି ସ୍ୱାଦିଷ୍ଟ ଏହି ଜଳଖିଆ। ୟାକୁ ମଧ୍ୟ ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ବହୁତ ହି ହେଲ୍ଦି ସହିତ ବହୁତ ହି ଟେଷ୍ଟି ମଧ୍ୟ। ପିଲାମାନେ ତ ଝଟସେ ୟାକୁ ଖାଇନେବେ। ଏବେ ଦେଖନ୍ତୁ, ଆକୁ ଚାଉଳ ସହିତ ଆଳୁକୁ ଭଲ ଭାବରେ ଏହି ବେଟରକୁ ମିଶାଇ ନେବା। ଏବେ ଏଥିରେ ଆମେ କାଟି ରଖିଥିବା ଭେଜିଟେବୁଲକୁ ପକାଇ ନେବା। ପିଲାମାନେ ଯଦି ପରିବା ଖାଉନାହାନ୍ତି, ତାହେଲେ ଏହିପରି କରିକି ମଧ୍ୟ ଦିଅନ୍ତୁ, ନିଶ୍ଚିତ ଭାବରେ ଖାଇନେବେ। ଏବେ ଦେଖନ୍ତୁ, ଆକୁ ଆମେ ସବୁତକ ଆମର ଏଠି ଭେଜିଟେବୁଲକୁ ପକାଇ ମିଶାଇ ନେବା। ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, କାହିଁକିନା ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ ଆଉ ପ୍ରଥମେ ପାଇବେ ଆମର ରେସିପି ଦେଖିବାକୁ। ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଏବେ ଦେଖନ୍ତୁ, ମୁଁ ସବୁତକ ପରିବାକୁ ଏଠି ପକାଇ ନେଇଛି। ଏବେ ଏଥିରେ କିଛି ମସଲା ଆଡ଼୍ କରିବା। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯିବା ଏବଂ ଏଠି କଞ୍ଚା ଲଙ୍କାକୁ ଯଦି ଚାହୁଁଛନ୍ତି ଛୋଟ ଛୋଟ କରି କାଟି ମଧ୍ୟ ଏଠି ପକାଇ ପାରିବେ। ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚର ଏଠି ପକାଇଛି। ଏଠି ସ୍ୱାଦ ଅନୁସାରେ ଲଙ୍କା ପକାଇବେ। ଏବେ ଏଥିରେ ଗୋଟେ ଚାମଚର ଭଜା ଜିରା ପାଉଡ଼ର ପକାଇ ନେଇଛି। ଏବେ ଏହି ମସଲାକୁ ପକାଇ ସାରିଲା ପରେ ଆମେ ଏହି ବେଟରକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଏଠି 2ରୁ 3 ମିନିଟ୍ ଗୋଳେଇ ନେବେ। ଏବଂ ଏଠି ଗୋଟେ ଚାମଚର ଚାଟ୍ ମସଲା ମଧ୍ୟ ପକାଇଛି। ଏସବୁକୁ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏହି ଜଳଖିଆକୁ ବହୁତ ହି କମ୍ ସମୟରେ ବନେଇ ପାରିବେ। ସକାଳର ଜଳଖିଆ ହେଉ କିମ୍ବା ସନ୍ଧ୍ୟାରେ ସାମିଲ କରିପାରିବେ। ଆଉ ଯଦି ଭେଜିଟେବୁଲ୍ କାଟିକି ବି ରଖିଦେଉଛନ୍ତି, ତାହେଲେ ଫଟାଫଟ ମଧ୍ୟ ଏହାକୁ ବନେଇ ପାରିବେ। ତେଣୁ ଏହି ରେସିପିକୁ ନିଶ୍ଚୟ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବେ ଦେଖନ୍ତୁ, ବେଟରକୁ ମୁଁ ଏଠି ଭଲ ଭାବରେ 2ରୁ 3 ମିନିଟ୍ ଗୋଳେଇ ନେଇଛି ଆଉ ଆମର ଏଠି ବେଟର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମର ଜଳଖିଆ ବନେଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ପେନ୍ ଗରମ କରିନେଇଛି। ସେଥିରେ 2 ଚାମଚର ରିଫାଇନ୍ ତେଲ ଗରମ କରିନେଇଛି। ଏବେ ତାକୁ ମୁଁ ଭଲ ଭାବରେ ଚାରି ସାଇଡ଼ରୁ ଲଗେଇ ନେଇଛି। ଏବେ ଦେଖନ୍ତୁ, ଆମର ବେଟରକୁ ଏଠି ଲଗେଇ ନେବା। ଏଠି ବେଟରକୁ ଲଗେଇଲା ବେଳେ ମୋଟା କରିକି ଲଗେଇବେ, ତେବେ ଆମର ଜଳଖିଆ ବହୁତ ହି ସଫ୍ଟ ହେବ। ତ ଦେଖନ୍ତୁ, ଏହିପରି ଭାବରେ ମୋଟା କରିକି ମୁଁ ଲଗେଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ହିଁ ରଖିନେବା। ରଖିକି ୟାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଘୋଡ଼େଇ ନେଲେ ଆମର ଯାହା ବି ଭେଜିଟେବୁଲ୍ ପଡ଼ୁଛି ଭଲ ଭାବରେ ସିଝିଯିବ ଆଉ ଆମର ଜଳଖିଆ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ତାକୁ ମୁଁ ଓଲଟେଇ ନେବି। ଏବେ ଦେଖନ୍ତୁ, କଲର୍ କେତେ ବଢ଼ିଆ ବି ଆସିଯାଇଛି। ଏବେ ଗୋଟେ ସାଇଡ଼୍ ତ ହେଇଯାଇଛି। ଏବେ ଆମେ ଆରପଟ ସାଇଡ଼୍କୁ ବି ଭଲ ଭାବରେ ସେକି ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚର ତେଲ ପକାଇ ନେଇଛି। ଏବେ ଦୁଇ ସାଇଡ଼୍କୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଭଲ ଭାବରେ ଦୁଇ ସାଇଡ଼୍ କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ଆମର ଏଠି ଜଳଖିଆ ମଧ୍ୟ ବିଲକୁଲ ରେଡ଼ି ହେଇଯାଇଛି। ଏହିପରି ସବୁତକ ଏଠି ବନେଇ ନେବା। ଏବେ ଦେଖନ୍ତୁ, ଅପମ ଫ୍ରେମ୍ରେ ମଧ୍ୟ ଏଇ ବେଟରକୁ ଲଗେଇ ନେବି। ପ୍ରଥମେ ଏଠି ମୁଁ ତେଲ ଲଗେଇ ନେଇଛି। ଏବେ ତା ଉପରେ ଏଠି ବେଟରକୁ କିଛି କିଛି ଆମେ ଦେଇଦେବା। ଏଥିରେ ମଧ୍ୟ ଏଇ ଜଳଖିଆ ବନେଇଲେ ବହୁତ ହି ସହଜ ଭାବରେ କମ୍ ସମୟରେ ବନିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ହି ସଫ୍ଟ ଲାଗିଥାଏ। ତେବେ ଦେଖନ୍ତୁ, ଏଠି ମୁଁ ବେଟରକୁ ଏଠି ଏପରି ଭାବରେ ଲଗେଇ ନେବି। ଯଦି ଏହି ଫ୍ରେମ୍ ଅଛି ତ ନିଶ୍ଚିତ ଭାବରେ ଏଇ ବେଟରକୁ ଏହିପରି ବନାନ୍ତୁ, ବହୁତ ହି ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ଆକୁ ଆମେ 5 ମିନିଟ୍ରେ ଏଇ ଜଳଖିଆ ମଧ୍ୟ ଏଥିରେ ରେଡ଼ି ହେଇଯିବ ବହୁତ ହି କମ୍ ସମୟରେ। ତ ଚାଲନ୍ତୁ, ଏଠି ସବୁତକ ବେଟରକୁ ଆମେ ଏଠି ଲଗେଇ ନେବା ଏବଂ ଏଠି ଢାଙ୍କିକି ଆକୁ 2ରୁ 3 ମିନିଟ୍ ଛାଡ଼ି ନେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ ଆମର, ମୁଁ ଚେକ୍ କରିକି ଦେଖାଉଛି କେତେ ବଢ଼ିଆ ସେଠି ବେକ୍ ହେଇଛି। ତ ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ବଢ଼ିଆ କଲର୍ ଆସିଯାଇଛି। ଏହିପରି ବହୁତ ହି ବଢ଼ିଆ ସେ ଆମର ଏଠି ଜଳଖିଆ ରେଡ଼ି ହେଇଯାଇଛି। ଆକୁ ମଧ୍ୟ ଓଲଟେଇ ନେବି ଆଉ ଆମର ରେଡ଼ି ହେଇଯାଇଛି। କେତେ ବଢ଼ିଆ ସେ ଦେଖନ୍ତୁ ଆଜିର ଜଳଖିଆ। ଆମର ଦୁଇ ପ୍ରକାର ଜଳଖିଆ ଆଜି ବନିକି ରେଡ଼ି ହେଇଯାଇଛି। ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଗୋଟେ ପିଠରେ ଦୁଇ ପ୍ରକାର ଜଳଖିଆ ନିଶ୍ଚୟ ଭାବରେ ଘରେ ଟ୍ରାଏ କରନ୍ତୁ। ଆକୁ ଚଟଣି ସହିତ ଓ ସସ୍ ସହିତ ନିଶ୍ଚୟ ସର୍ଭ କରନ୍ତୁ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।